ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଉଷୁନା ଚାଉଳରେ ଚକୁଳି ପିଠା। ପୁରା ସହଜ ସରଳ ଉପାୟରେ ବନେଇବା, ଭିଟାମିନ୍ ସେ ଭରପୁର। ଆଉ ଆପଣମାନେ ଛୁଆଙ୍କୁ ଟିଫିନ୍ ବି ଦେଇପାରିବେ, ଆପଣ ବି ନିଜେ ବି ଖାଇପାରିବେ, ବହୁତ ସ୍ୱାଦିଷ୍ଟ ଲାଗିବ। କିନ୍ତୁ ମୋର ଏଇ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି ଉଷୁନା ଚାଉଳ ଚକୁଳି ବନାଉଛି। ଆଉ ଚାଲନ୍ତୁ ବନେଇବା ସହଜ ସରଳ ଉପାୟରେ ଉଷୁନା ଚାଉଳରେ ଚକୁଳି ପିଠା।
ଛୋଟ ଗିନାରେ ଆମେ କ'ଣ କରିବା, ଉଷୁନା ଚାଉଳ ନେଇଯିବା 2 ଗିନା। ଏଇ ଛୋଟ ଗିନା, ଏଇ ଗୋଟେ କପ୍ ଚାଉଳ ହେବ। ଆପଣମାନେ ଯେକୌଣସି ମାପ ନେଇପାରିଲେ ହେବ, ବଡ଼ ଗିନା ବି ନେଇପାରିଲେ ବି ଚଳିବ। ମୁଁ ଛୋଟ ଗିନାରେ ବନାଉଛି। ଗୋଟେ ଗିନା ଚାଉଳ ନେଇଗଲି ଉଷୁନା ଚାଉଳ। ସେମିତି ଆଉ ଗୋଟେ ଗିନା ଚାଉଳ ନେଇଯିବା। ସମୁଦାୟ ମୁଁ 2 ଗିନା ଚାଉଳ ନେଇଗଲି। ଦେଖନ୍ତୁ, ସେଇ ଗିନାରେ ମୁଁ ଅଧ ଗିନା ନେଇଗଲି ବିରି। ଏ ଚୋପା ଛଡ଼ା ବିରି, ଆପଣମାନେ ଚାହିଁଲେ ଦେଶୀ ବିରି ବି ନେଇପାରିବେ, ନେଇକି ଚୋପା ଛଡ଼େଇକି ବି ବନେଇ ପାରିବେ। ମୁଁ ଚୋପା ଛଡ଼ା ବିରି ନେଇଯାଇଛି ଅଧ ଗିନା। ତା ଦେହରେ ଆମେ ପାଣି ପୁରେଇ ଦେବା, ପାଣି ଦେଇଦେବା। ପାଣି ଦେଇକି ଭଲକି 3-4 ଥର ଧୋଇ ଆଣିବା। ଦେଖନ୍ତୁ, ଚାଉଳକୁ ମୁଁ ଭଲକି ଧୋଇ ଆଣିଲି, ବିରି ବି ଧୋଇ ଦେଇଛି। ଆମେ କ'ଣ କରିବା, ଚାଉଳ ବିରିକି ଏକାଠି କରିକି ପକାଇଦେବା। ଆକୁ କ'ଣ କରିବା, ଘୋରେଇକି ରଖିଦେବା। ଦେଖନ୍ତୁ, ମୁଁ ପାଣି ସବୁ ଫୁଲ୍ ପୁରେଇଦେଲି। ଆମେ କ'ଣ କରିବା, ବତୁରେଇ ଦେବା, ମାନେ ନିହାତି 12 ଘଣ୍ଟା ପର୍ଯ୍ୟନ୍ତ। ଆପଣମାନେ ସନ୍ଧ୍ୟାବେଳେ ବତୁରେଇ ଦେଇକି ସକାଳେ ଗ୍ରାଇଣ୍ଡର କରିକିରି ବି ଆପଣମାନେ ବନେଇ ପାରିବେ। ଆମେ କ'ଣ କରିବା, ନିହାତି 12 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେବା। ଯେତେ ଅଧିକ ସମୟ ବତୁରିବ ଉଷୁନା ଚାଉଳଟା, ସେତେ ଫେସିବାକୁ ବି ପ୍ଲେନ୍ ହେବ। ଦେଖନ୍ତୁ, ମୁଁ ଭଲକି ଧୋଇ ଦେଇଛି। ଆମେ କ'ଣ କରିବା, ଗୋଟେ ପାତ୍ର ଘୋରେଇକି ରଖିଦେବା। ଏମିତି 10-12 ଘଣ୍ଟା, 12 ଘଣ୍ଟା ପର୍ଯ୍ୟନ୍ତ ଆମେ ରଖିଦେବା। 12 ଘଣ୍ଟା ପରେ ଆମେ କାଢ଼ିକି ଦେଖିବା ଉଷୁନା ଚାଉଳ ଆଉ ବିରିଟା କେତେ ଦୂର ଫୁଲିଛି। ଦେଖନ୍ତୁ, ନିହାତି 12 ଘଣ୍ଟା ହେଇଗଲାଣି। ଆମେ ଦେଖିବା। ଦେଖନ୍ତୁ, ବତୁରି ଗଲାଣି ଏସବୁ। ଯେତେ ବତୁରିବ ଅଧିକା ସମୟ, ସେତେ ଚାଉଳଟା ପ୍ଲେନ୍ କରି ଫେସି ହେବ। ଚାଲନ୍ତୁ, ମୁଁ ଆକୁ ବି ଧୋଇ ଦେଇଛି 4-5 ଧୁଆ, ଭଲକି ଧୁଆ ହେଇଯାଇଛି। ଆମେ କ'ଣ କରିବା, ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇଯିବା। ଗୋଟେ ଗ୍ରାଇଣ୍ଡର ଜାର୍ ନେଇଗଲି। ଆମେ ତା ଦେହରେ କ'ଣ କରିବା, ଅଳ୍ପ ଅଳ୍ପ ଫେସିବା, କାହିଁକିନା ଉଷୁନା ଚାଉଳ ଯେହେତୁ ବେଶୀ ପ୍ଲେନ୍ ହେବନି, ସେଥିପାଇଁ ଆମେ ଅଳ୍ପ ନେଇଯିବା। ତା ଦେହରେ ମୁଁ ବିରି ବି ମିଶାଇ ଦେଇଛି। ଏକାଠି ଆମେ କ'ଣ କରିବା, ଫେସିଦେବା। ଅଳ୍ପ ପାଣି ଦେଇନେବା। ପାଣି ଟିକେ ଅଧିକା ଖାଇବ, ଏତେ ବହଳିଆ କରି ଫେସିବାନି। ଫେସିଦେଲି। ଆମେ ଦେଖିବା କେମିତି ଫେସା ହେଇଛି। ଏମିତି ପ୍ଲେନ୍ କରି ଫେସିଦେବା। ଯେହେତୁ ଉଷୁନା ଚାଉଳ ଏତେ ପ୍ଲେନ୍ ବି ହେବନି, ଏତେ ପ୍ଲେନ୍ କରି ଦେଖନ୍ତୁ, ଏମିତି ଫେସିଦେବେ। ଆମେ କ'ଣ କରିବା, ଗୋଟେ ପାତ୍ରକୁ କାଢ଼ିଦେବା। ଅବଶିଷ୍ଟ ଯେତିକି ଚାଉଳ ଅଛି, ଆମେ କ'ଣ କରିବା, ଆକୁ ଫେସିଦେବା। ଦେଖନ୍ତୁ, ସବୁତକ ଉଷୁନା ଚାଉଳ ମୁଁ ଫେସି ଦେଇଛି। 2 ଗିନା ଉଷୁନା ଚାଉଳରେ ଦେଖନ୍ତୁ ଆଣ ଏମିତି କେତେ ହେଇଗଲା। ଉଷୁନା ଚାଉଳଟା ଫୁଲିଯାଏ। ଆମେ କ'ଣ କରିବା, ଚାଲନ୍ତୁ ଘୋଡ଼େଇ ଦେବା 15 ମିନିଟ୍ ପର୍ଯ୍ୟନ୍ତ। ତାପରେ ବନେଇବା। ସାଡ଼େ
କ'ଣ କରିଛି, କରେଇ ବସେଇ ଦେଇଛି। ତାପରେ ରିଫାଇନ୍ ତେଲ ପକାଇଦେବା। ଆପଣମାନେ ଚାହିଁଲେ ସୋରିଷ ତେଲ ବି ବନେଇ ପାରିବେ। ରିଫାଇନ୍ ତେଲ 2-3 ଚାମଚ ପକାଇଦେବା। ତେଲ ଗରମ ହେଇଗଲାଣି। ଆମେ କ'ଣ କରିବା, ଗୋଟେ ଚାମଚ ସୋରିଷ ପକାଇଦେବା। ଆପଣମାନଙ୍କ ଯଦି ସୋରିଷ ପସନ୍ଦ ନୁହଁ, ତାହେଲେ ଜିରା ବି ପକାଇ ପାରିବେ। ସୋରିଷଟା ପକାଇଲେ ଭଲ ବାସ୍ନା ଛାଡ଼ିବ, ଅଲଗା ପ୍ରକାର ସ୍ୱାଦିଷ୍ଟ ଲାଗିବ। ସୋରିଷକୁ ଫୁଟିବାକୁ ଦେବା।
ମୁଁ ଏସବୁ ଗ୍ରେଟ୍ କରିଦେଇଛି ଗ୍ରେଟର୍ ସାହାଯ୍ୟରେ। ଆପଣ ଚାହିଁଲେ ଗୁଣ୍ଡ ଗୁଣ୍ଡ କାଟି ପାରିବେ। ମୁଁ ଏଇଟା ହେଲା ବିଟ୍ ଗୋଟେ କରିଦେଇଛି ଗ୍ରେଟ୍। ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା 4ଟା ଗୁଣ୍ଡ ଗୁଣ୍ଡ କରି କାଟିଦେଇଛି। ଆପଣ ଯଦି ରାଗ କମ୍ ଖାଇବେ, ତାହେଲେ କମ୍ ବି ପକାଇ ପାରିବେ। ଆଉ ଗୋଟେ ଗାଜର ଗ୍ରେଟ୍ କରିଦେଇଛି, ଧନିଆ ପତ୍ର।
ଦେଖନ୍ତୁ, ସୋରିଷ ବି ଫୁଟିଗଲାଣି। ଆମେ କ'ଣ କରିବା, ଗ୍ରେଟ୍ ହୋଇଥିବା ଆଗ ପକାଇବା ହେଲା ଗାଜରକୁ। ତାପରେ ବିଟ୍ ପକାଇବା। ଆପଣମାନେ ଯଦି ଆଉ ପରିବା ପକାଇବା ଚାହୁଁଛନ୍ତି, ତାହେଲେ ପକାଇ ପାରିବେ। ଚଲେଇଦେବା। ତେଲରେ ଟିକେ ଭାଜିଦେବା କଞ୍ଚା ଗ୍ୟାସ୍ ଯିବା ପର୍ଯ୍ୟନ୍ତ, 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତାପରେ ଆମେ କ'ଣ କରିବା, କଟା ହେଇଥିବା ପିଆଜ, ମୁଁ 2ଟା ପିଆଜ, ବଡ଼ ପିଆଜ 2ଟା ମୁଁ ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି। ଆପଣମାନେ ଯଦି ପିଆଜ ଆଉ ପକାଇବା ଚାହାନ୍ତି, ପକାଇ ପାରିବେ। ପିଆଜ ଟିକେ ଅଧିକା ପଡ଼ିଲେ ଭଲ ସ୍ୱାଦିଷ୍ଟ ଲାଗିବ। ପିଆଜ ପକାଇଦେବା, ଭାଜିବା।
ପିଆଜଟା ଯେମିତି ଗାଜର ଆଉ ବିଟ୍ ସାଙ୍ଗରେ ମିଶିଯିବ। ଏମିତି ପିଆଜ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ହେଇ ଆସିଲାଣି। ଆମେ କ'ଣ କରିବା? ଭୃସଙ୍ଗ ପତ୍ର ପକାଇବା, ତାପରେ ଧନିଆ ପତ୍ର, କଞ୍ଚା ଲଙ୍କା ପକେଇକି କଷିବା ହେବା ପର୍ଯ୍ୟନ୍ତ। ଅଧ ଚାମଚରୁ କମ୍ ପକାଇବା ଟିକେ ନା, କାହିଁକିନା ହଳଦୀ ହୁଏନି, ସେଥିପାଇଁ ମୁଁ ଅଳ୍ପ ଟିକେ ନାକୁ ହଳଦୀ ପକାଇ ଦେଉଛି। ପକେଇକି ଚଲେଇଦେବା। ଲୁଣ ପକାଇବା ପରିବା ନେଇ ଲୁଣ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଅଧ ଚାମଚ ଲୁଣ ନେଇଯାଇଛି, ପକାଇଦେବା। ପକାଇକି ଆହୁରି 2 ମିନିଟ୍ ପର୍ଯ୍ୟନ୍ତ କଷିଦେବା। ପାଣି ଦେବା କିଛି ଆବଶ୍ୟକ ନାହିଁ। ଏମିତି କଷିବା, ଲୁଣଟା ଚାରିଆଡ଼େ ମିଶିଯିବାଟା ଦରକାର। ଦେଖନ୍ତୁ, ହେଇଗଲାଣି। ଆକୁ ଆମେ ନିହାତି 8 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏମିତି ହେଇଗଲାଣି, ଆମେ କ'ଣ କରିବା? ଓହ୍ଲେଇ ଦେବା। 15 ମିନିଟ୍ ହେଇଗଲାଣି, ଆମେ ଦେଖିବା। ଦେଖିବା, ଆମେ ଯେତିକି ବନେଇବା ସେତିକି ନେବା, ଆଉ ଯାହା ଆବଶ୍ୟକ ଆମେ ଅଲଗା ପାତ୍ରରେ ରଖିଦେବା। ଏମିତି ଆମେ ଯେତିକି ନେବା କଥା ନେବା। ଆମେ ଯେତିକି ପରିବା ବନେଇଛୁ, ଭାଜିଛୁ, ସେଇ ଅନୁସାରେ ଆମେ ଆଣ ପକାଇଦେବା। ଆମେ ସେତିକ ନେଇଗଲୁ। ଆମେ କ'ଣ କରିବା? ଯେଉଁ ପରିବା ଭାଜିଥିଲେ ତାକୁ ପକାଇଦେବା ଆଣ ଦେହରେ। ଏମିତି ସବୁତକ ପକାଇବା। ପରିବା ତକ ପକାଇଦେଲି। ଆମେ କ'ଣ କରିବା? ଆ ଦେହରେ ଗୋଳେଇଦେବା। ପାଣି ଏବେ ଦେବାନି, ଆମେ ଅଳ୍ପ ଅଳ୍ପ ପାଣି ଦେବା। ଏତେ ପତଳା କରିବାନି, ଆଗ ବହଳିଆ କରି ଗୋଳେଇଦେବା। ଦେଖନ୍ତୁ, ଏମିତି ବହଳିଆ କରି ମୁଁ ଗୋଳି ଦେଇଛି। ଆଉ ଅଳ୍ପ ଟିକେ ପାଣି ଦେଇଦେବା। ଏତେ ପତଳା କରିବାନି, ଆମେ ଚକୁଳି ପିଠା ଯେମିତି ହୋଇ ତାଠାରୁ କମ୍ ବହଳିଆ କରିବା। ଏମିତି ନିହାତି ଆମେ 5-6 ମିନିଟ୍ ପର୍ଯ୍ୟନ୍ତ ଗୋଳିଦେବା। ଲୁଣ ପକାଇଦେବା ଅଧ ଚାମଚରୁ କମ୍, କାହିଁକିନା ମୁଁ ଆ ଦେହରେ ଏତେ ଲୁଣ ପଡ଼େନି। ଆଉ ବି ମୁଁ ପରିବାରେ ଲୁଣ ପକାଇଥିଲି। ଅଧିକା ଲୁଣ ପକାଇଲେ ଟିକେ ମସଲା ମସଲା ଲାଗିବ, ସେଥିପାଇଁ କମ୍ ଲୁଣ ପକାଇବା। ପକାଇକି ଟିକେ ଗୋଳେଇଦେବା। ଆପଣମାନଙ୍କୁ ମୋର ଏ ରେସିପିଟା ପସନ୍ଦ ଲାଗିଲେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ରେସିପିଟା କେମିତି ହେଇଛି। ଦେଖନ୍ତୁ, ହେଇଗଲା। ଚାଲନ୍ତୁ ବନେଇବା। ବସେଇ ଦେଇଛି, ଆପଣମାନେ ଚାହିଁଲେ କଡ଼େଇ ବସେଇକି ବନେଇ ପାରିବେ। ଆମେ ରିଫାଇନ୍ ତେଲ ପକାଇଦେବା। ଆଗରୁ ବି କହିଛି, ସୋରିଷ ତେଲ ପକାଇଲେ ବି ଚଳିବ। ତାୱା ଯେହେତୁ ତାତିଛି, ତେଲ ପକ ପକ ଗରମ ହେଇଗଲାଣି। ଆମେ କ'ଣ କରିବା? ଆଣକୁ ପକାଇବା। ଚାମଚ ନେଇଯାଇଛି, ଚାମଚ ମାପରେ ତାୱା ବସେଇ ଦେଇଛି। ଆମେ କ'ଣ କରିବା? ତେଲ ପକାଇଦେବା। ରିଫାଇନ୍ ତେଲରେ ମୁଁ ବନାଉଛି, ରିଫାଇନ୍ ତେଲ ପକାଇଦେବା। ଆପଣମାନେ ଚାହିଁଲେ କଡ଼େଇରେ ବି ବନେଇ ପାରିବେ। ତାପରେ କ'ଣ କରିବା? ଆଣକୁ ପକାଇଦେବା। ଆଣକୁ ଏତେ ପତଳା ବନେଇବେନି, ମଧ୍ୟ ସାଇଜ୍ ବନେଇବେ, ବହଳିଆ ବହଳିଆ ଟିକେ। ଗୋଟେ ଚାମଚ ମାପ ନେଇଯାଇଛି। ଚାମଚରେ ଆପଣ ଯେଉଁ ସାଇଜ୍ କରିବେ ସେତିକି ନେବେ। ପିଠାଟା ଆମେ ଏତେ ମୋଟା ଏତେ ବନେଇବାନି, ଏମିତି ବନେଇବା ଛୋଟ ଛୋଟ କରି। କ'ଣ କରିବା? ଘୋଡ଼େଇ ଦେବା 1 ମିନିଟ୍ ପର୍ଯ୍ୟନ୍ତ। ଜାଳ ଟିକେ କମ୍ କମ୍ ଦେବା। 1 ମିନିଟ୍ ହେଇଗଲା। ଆମେ କ'ଣ କରିବା? ଥାଳି କାଢ଼ିବା। ଆପଣ ନଉଟେଇଲେ ବି ଚଳିବ। ଆମେ ଯେହେତୁ ପରିବା ପଡ଼ିଛି, ଆମେ ଲଉଟେଇ ଦେବା। ସେମିତି 1 ମିନିଟ୍ ପର୍ଯ୍ୟନ୍ତ, 1 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା ସେମିତି। ଦେଖନ୍ତୁ, 1 ମିନିଟ୍ ହେଇଗଲାଣି। ଆମେ ସେମିତି ଘୋଡ଼ଣୀ କାଢ଼ିକି ଦେଖିବା। ଦେଖନ୍ତୁ କେମିତି ଫୁଲୁଛି। ଉଷୁନା ଚାଉଳରେ ବନା ହେଇଛି, ପୁରା ଭିଟାମିନ୍ ସେ ଭରପୁର ଜଳଖିଆ। ଆପଣମାନେ ସକାଳେ ବନେଇ ପାରିବେ, ରାତିରେ ପକେଇକି ମାତ୍ର 15 ମିନିଟ୍ରେ ବନିଯିବ। ଦେଖନ୍ତୁ, ହେଇଗଲାଣି। ପୁରା ଭିଟାମିନ୍ ସେ ଭରପୁର ଜଳଖିଆ ମୁଁ ବନେଇଛି। ଆପଣମାନେ ସନ୍ଧ୍ୟାରେ ପକେଇ ସକାଳେ ବନେଇ ପାରିବେ। ମାତ୍ର 15 ମିନିଟ୍ ସମୟ ଲାଗିବ। ପରିବା ପକେଇକି ବହୁତ ନରମ ବି ଲାଗିବ। ଉଷୁନା ଚାଉଳରେ ମୁଁ ବନେଇଛି ପୁରା ନୂଆ ଉପାୟରେ। ଦେଖନ୍ତୁ, ହେଇଗଲାଣି। ଆମେ କାଢ଼ିଦେବା। ସେମିତି ଆଉ ଗୋଟେ ବନେଇବା। ସେମିତି ତେଲ ପକାଇଦେବା, ସେମିତି ଆଣକୁ ପକାଇଦେବା।
ସେ ଚାମଚ ମାପ ନେଇଛି, ଆମେ ଏତେ ମୋଟା ବନେଇବାନି। କିନ୍ତୁ ଆଉ ଚାମଚ ନେଇଯିବା। ଏମିତି ଅଳ୍ପ ମୋଟା ମୋଟା କରି କରିବା, ଛୋଟ ଛୋଟ କିରି। ହେଇଗଲା, ସେମିତି ଘୋରେଇ ଦେବା। ଆପଣମାନଙ୍କୁ ମୋର ଉଷୁନା ଚାଉଳ ଚକୁଳିଟା କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ବଜାଇ ଦିଅନ୍ତୁ ଆଉ ଅଲ୍ ମାରିବାକୁ କେବେ ବି ଭୁଲନ୍ତୁନି। ଅଲ୍ ମାରିଲେ ମୋର ଯେତେ ସବୁ ରେସିପି ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ସବୁ ଦେଖିପାରିବେ। ଆଉ ଗୋଟେ ମିନିଟ୍ ପାଇଁକି ରଖିଦେବା। ହେଲାଣି କି ନାହିଁ, ଗୋଟେ ମିନିଟ୍ ପରେ ଆମେ ଦେଖିବା। ସେମିତି ଗୋଟେ ମିନିଟ୍ ହେଇଗଲାଣି, ଆମେ ଦେଖିବା। ଏମିତି ଦେଖନ୍ତୁ, ଏମିତି ଲଉଟେଇ ଦେବା। ସେମିତି ଆଉ ଘୋରେଇ ଦେବା ଫେର ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଆମେ ଦେଖିବା, ଏପଟ ସେପଟ ଲଉଟେଇ ଦେବା। ଆପଣମାନେ ଏମିତି ବନେଇକିରି ଛୁଆଙ୍କୁ ଟିଫିନ୍ ବି ଦେଇପାରିବେ। ଟିକେ ଟାଣ ଟାଣ ହେଲେ ଆହୁରି ବଢ଼ିଆ ଲାଗିବ। ଦେଖନ୍ତୁ, ହେଇଗଲାଣି, କାଢ଼ିଦେବା। ଆପଣମାନେ ୟାକୁ ବି ଛୁଆଙ୍କୁ ବି ଟିଫିନ୍ ବନେଇକି ବି ଦେଇପାରିବେ। ଆଉ ଆପଣମାନେ ନିଜେ ଘରେ ବନେଇକି ସମସ୍ତଙ୍କୁ, ସବୁ ପରିବାର ସମସ୍ତେ ମିଶିକି ଖାଆନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆକୁ କ'ଣ କରିବା, ଆମେ କାଢ଼ିଦେବା। ହେଇଗଲାଣି। ଏମିତି ସବୁତକ ବନେଇଦେବା।
ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ଉଷୁନା ଚାଉଳ ଚକୁଳି। ମୁଁ ଉଷୁନା ଚାଉଳ ଚକୁଳି ପୂର୍ବରୁ ବନେଇଥିଲି ବିନା ବିରିରେ, କିନ୍ତୁ ଏଥିରେ ବିରି ପଡ଼ିଛି, କମ୍ ବିରି ଭାଗ ଦିଆହେଇଛି, ବହୁତ ସ୍ୱାଦିଷ୍ଟ ଲାଗିବ। ଆଉ ପରିବା ସବୁ ପଡ଼ିଛି, ଆଉ ଅଲଗା ପ୍ରକାର ଲାଗିବ ସ୍ୱାଦିଷ୍ଟ। ଆପଣମାନେ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋର ଏଇ ରେସିପିଟାକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ମୁଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।